ଭଗବାନ ଆଶୁତୋଷ ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇ ବେଳେବେଳେ କିଛି ଭକ୍ତ ଉପରେ ନିଜର କୃପା ଦୃଷ୍ଟି ଦେଇଥାନ୍ତି, ଯାହା ଭାଗ୍ୟରେ ଥିଲେ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ଯେଉଁମାନଙ୍କ ଉପରେ ଭଗବାନ ଶିବଶଙ୍କରଙ୍କର କୃପା ଥାଏ, ସେମାନେ ନିଜର ପ୍ରାୟ ସମସ୍ତ ମନୋବାଞ୍ଛାକୁ ସିଦ୍ଧି କରି ପ୍ରାପ୍ତ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନଙ୍କର ଏମିତି କେଉଁ ସୂଚନା ବା ସଂକେତ ମିଳିଥାଏ, ଯାହାଦ୍ୱାରା ଜଣାଯାଏ ଯେ ଭଗବାନଙ୍କର କୃପା ଆମ ଉପରେ ଅଛି ବୋଲି। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ଭଗବାନଙ୍କ କୃପା ପ୍ରାପ୍ତିର କିଛି ସୂଚନା ବା ସଂକେତ ବିଷୟରେ। ଯଦି ଭଗବାନଙ୍କର ଆମ ଉପରେ କୃପା ଦୃଷ୍ଟି ପଡ଼ିଥାଏ, ତେବେ କିଛି ସୂଚନା ସଂକେତ ଦ୍ୱାରା ଭଗବାନ ଆମକୁ ସୂଚନା ଦେଇଥାନ୍ତି ଏବଂ ଧୀରେ ଧୀରେ ଆମ ଜୀବନରେ ଥିବା ଖରାପ ସମୟ ଅସ୍ତଗାମୀ ହେବାକୁ ଲାଗିଥାଏ ଏବଂ ଭଲ ସମୟ ଆସିବାର ଆରମ୍ଭ ହୋଇଥାଏ। ଭଗବାନଙ୍କର ଏହି କିଛି ସଂକେତ କିଛି ପୂଜା ଆରାଧନା ସମୟରେ ପ୍ରତ୍ୟକ୍ଷ ଭାବରେ ଏବଂ କିଛି ସଂକେତ ଆମର ଶୟନ ଅବସ୍ଥାରେ ସ୍ୱପ୍ନ ଆକାରରେ ମଧ୍ୟ ପ୍ରାପ୍ତ ହୋଇଥାଏ। କେହି ଯଦି ଆପଣଙ୍କୁ କିଛି ପୂଜାର ଭୋଗ ବା ନଡ଼ିଆ ପ୍ରସାଦ ରୂପରେ ଦେଉଛନ୍ତି, ସେହି ସ୍ୱପ୍ନଟିକୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି, ତେବେ ଏହା ଭଗବାନଙ୍କର ଦିବ୍ୟ ସଂକେତ ଏବଂ କିଛି ଶୁଭ ଖବର ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତ ହେବ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ ରାତି 3ଟାରୁ ସକାଳ 5ଟା ମଧ୍ୟରେ ଅଚାନକ ଆପଣଙ୍କର ନିଦ ଭାଙ୍ଗିଯାଏ, ତେବେ ବିଶ୍ୱାସ କରାଯାଏ ଯେ ଦୈବୀ କୃପା ଆପଣଙ୍କ ଉପରେ ରହିଛି, କାରଣ ଏହି ସମୟରେ ଦେବାଦେବୀଙ୍କର ଜାଗ୍ରତ ହେବାର ସମୟ ହୋଇଥାଏ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନରେ କୌଣସି ମନ୍ଦିର ବା ତୀର୍ଥସ୍ଥାନ, ନଦୀକୂଳରେ ଥିବା ମହାଦେବଙ୍କ ମନ୍ଦିର, ଭଗବାନ ହର ପାର୍ବତୀଙ୍କର ମୂର୍ତ୍ତି, ଭଗବାନ ଶିବଶଙ୍କରଙ୍କ ପୂଜା ଆରାଧନା ସହିତ ଦେବୀ ଠାକୁରାଣୀଙ୍କର ପୂଜା ଆରାଧନା କରିବା ଓ ମନ୍ଦିରକୁ ପ୍ରବେଶ କରିବା ବା ଦେବାଳୟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବାର ସ୍ୱପ୍ନ ଆସିଥାଏ, ତେବେ ଜାଣିଯାଆନ୍ତୁ ଯେ ଭଗବାନ ଆପଣଙ୍କୁ ସ୍ୱୟଂ ଦର୍ଶନ ଦେବାକୁ ଆସିଛନ୍ତି ଏବଂ ଭଗବାନଙ୍କର ଆପଣଙ୍କ ଉପରେ ଅଶେଷ କୃପା ଅଛି। ଯଦି ଘରର କିଛି ଘଟଣା ପୂର୍ବରୁ ଆପଣ ପୂର୍ବାଭାସ ପାଉଛନ୍ତି, ତେବେ ବି ମଧ୍ୟ। ଏହା ବ୍ୟତୀତ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଭଗବାନ ଭୋଳାନାଥଙ୍କର ପ୍ରତୀକ ଯଥା ତ୍ରିଶୂଳ, ସର୍ପ, ଡମ୍ବୁର, ବୃଷଭ ଏବଂ ଭଗବାନଙ୍କର ଦିବ୍ୟ ଜଳାଭିଷେକ, ଆଳତି, ଧଳା ପୁଷ୍ପ ଏବଂ ବେଲଗଛ, ସର୍ପ ଇତ୍ୟାଦି ଦେଖୁଛନ୍ତି, ତେବେ ଏହା ପରମ ସୌଭାଗ୍ୟର କଥା ଅଟେ ଏବଂ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିଛନ୍ତି ବୋଲି ଜାଣିବା ଉଚିତ। ଏହା ଛଡ଼ା ଯଦି ବାସ୍ତବରେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ପ୍ରିୟ ମାସରେ କିମ୍ବା ଭଗବାନଙ୍କର ଉପବାସ ବ୍ରତ ଦିନରେ ବା ଭଗବାନଙ୍କର ପୂଜା ଆରାଧନା ମନ୍ଦିରରେ ଚାଲିଥିବା ସମୟରେ ଭଗବାନଙ୍କ ମସ୍ତକରୁ ବା ଶିବଲିଙ୍ଗରୁ ଯଦି ଫୁଲ ବେଲପତ୍ର ଖସିଥାଏ ଏବଂ ଆପଣଙ୍କ ଦ୍ୱାରା ଲଗାଯାଇଥିବା ଘିଅ ଦୀପଟିର ଶିଖା ଯଦି ତୀଖ ହୋଇ ଜଳୁଥାଏ, ତେବେ ଯେଉଁ ମନୋବାଞ୍ଛା ନେଇ ଯାଇଛନ୍ତି ତାହା ନିଶ୍ଚିତ ସିଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣଙ୍କ ଘରକୁ ସାଧୁସନ୍ଥ ଅଚାନକ ଆସୁଛନ୍ତି, ଘରର ମଙ୍ଗଳ ପାଇଁ କିଛି ପ୍ରତିକାର କହିଦେଇ ଯାଉଛନ୍ତି, ତେବେ ଏହା ଜାଣନ୍ତୁ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇ ଆସିଥିବା ଭଗବାନଙ୍କର ଅତି ନିକଟତର ଭକ୍ତ ଅଟନ୍ତି। ଏବଂ ଘରକୁ ଯଦି ଧଳା ଗାଈ କିମ୍ବା ଷଣ୍ଢ ଆସୁଛନ୍ତି, କୁକୁର ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସୁଛନ୍ତି, କିମ୍ବା ଆପଣ ଜୀବଜନ୍ତୁକୁ ଅଧିକ ପସନ୍ଦ କରୁଛନ୍ତି, ଜୀବଜନ୍ତୁଙ୍କ ପ୍ରତି ଆପଣଙ୍କ ମନରେ ଅଧିକ ସ୍ନେହ ଶ୍ରଦ୍ଧା ଅଛି ଓ ଆପଣଙ୍କ ଘରୁ ଖାଦ୍ୟ ଜୀବଜନ୍ତୁମାନେ ଆଗ୍ରହର ସହ ଗ୍ରହଣ କରି ଯାଉଛନ୍ତି, ସେଠାରେ ଭଗବାନ ଭୋଳା ବାବା ଅଧିକ ପ୍ରିୟ ହୋଇଥାନ୍ତି ବା ଆପଣ ଭୋଳା ବାବାଙ୍କର ଅଧିକ ପ୍ରିୟ ହୋଇଥାନ୍ତି। ତେଣୁ ଏଠାରେ ଭଗବାନଙ୍କର ଅଧିକ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସହିତ ଘରର ସମସ୍ତ ଗୁରୁଜନ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଅଧିକ ଦେଉଛନ୍ତି, ଆପଣଙ୍କ କଥାକୁ ସ୍ୱୀକାର କରୁଛନ୍ତି, ଆପଣଙ୍କୁ ଅଧିକ ଭଲ ପାଉଛନ୍ତି, ତେବେ ଏହା ସତ ଯେ ଭଗବାନ ମଧ୍ୟ ଆପଣଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା କରନ୍ତି। ନିଶ୍ଚିତ ଭଗବାନଙ୍କର ଚରଣରେ ଆପଣ ଶରଣ ହେଇ ରହିଛନ୍ତି। ଏହା ବ୍ୟତୀତ ଉଚ୍ଚ ପର୍ବତକୁ ଚଢ଼ୁଛନ୍ତି, ସେହି ସମୟରେ କେହି ଆପଣଙ୍କୁ ସହଯୋଗ କରୁଛନ୍ତି ଏହିପରି ଯଦି ସ୍ୱପ୍ନ ଦେଖନ୍ତି, ଏହା ଦିବ୍ୟ ସୂଚନା ଅଟେ। ଏହା ଭବିଷ୍ୟତରେ ଆପଣଙ୍କୁ ଏକ ବଡ଼ ସଫଳତା ଦେବ ଏବଂ ଆପଣଙ୍କୁ ପରୋକ୍ଷ ଭାବରେ ସ୍ୱପ୍ନ ମାଧ୍ୟମରେ ଭଗବାନ ସହଯୋଗ ହିଁ କରୁଛନ୍ତି। ଯେଉଁମାନେ ପର ଉପକାରୀ ହୋଇଥାନ୍ତି, ସାହାଯ୍ୟ ମାଗିବା ଆଗରୁ ସାହାଯ୍ୟର ହାତ ବଢ଼ାଇଥାନ୍ତି, ଦୟା କ୍ଷମାଶୀଳ ହୋଇଥାନ୍ତି, କଟୁ କଥା କହୁନଥାନ୍ତି, ସେହି ବ୍ୟକ୍ତିଙ୍କୁ ଭଗବାନ ଅଧିକ ଭଲ ପାଇଥାନ୍ତି ଏବଂ ଭଗବାନଙ୍କ କୃପା ମଧ୍ୟ ତାଙ୍କ ଉପରେ ଅଧିକ ଥାଏ। ଯଦି କେତେବେଳେ ଆପଣ କିଛି କହୁଛନ୍ତି, ସାଙ୍ଗେ ସାଙ୍ଗେ ତାହା ଘଟିଥାଏ ବା ଆପଣ ଭଗବାନ ଶିବଶଙ୍କରଙ୍କର ମନ୍ଦିରରେ ଧ୍ୟାନରେ ଅଛନ୍ତି ବା ଧ୍ୟାନ କରୁଛନ୍ତି, ଏହି ସମୟରେ ଅଚାନକ କିଛି ସମସ୍ୟା କଥା ଯଦି ମୁଣ୍ଡରେ ବା ନିଜ ଚିନ୍ତାରେ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ସେହି ସମସ୍ୟାଟି ସଫଳ ହୋଇଯାଏ, ତେବେ ଜାଣିଯାଆନ୍ତୁ ଯେ ଏହା ଭଗବାନଙ୍କର ଶୁଭ ସଂକେତ ଅଟେ। ଆପଣ ଯଦି ଭଗବାନଙ୍କୁ ନିତ୍ୟ ନିୟମିତ ପୂଜା ଆରାଧନା କରୁଛନ୍ତି, ଭଗବାନଙ୍କର ଭକ୍ତ ହୋଇଥାନ୍ତି, ତେବେ ଅଚାନକ ଯଦି କିଛି ଦୁର୍ଘଟଣା ବା ଘଟଣା ଦୁର୍ଘଟଣାରୁ ବଞ୍ଚିତ ହୋଇଗଲେ, ଯଦି କୌଣସି ସାଙ୍ଗେ ସାଙ୍ଗେ ସମସ୍ୟା ଆସିକି ଉପୁଜୁଛି ଏବଂ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଉଛି, ତେବେ ଜାଣିଯାଆନ୍ତୁ ଏହିସବୁ ଭଗବାନଙ୍କ କୃପାରୁ ହିଁ ହେଉଛି। କାରଣ ଭଗବାନ ନିଜର ପ୍ରିୟ ଭକ୍ତକୁ ସଦାସର୍ବଦା ଦୃଷ୍ଟି ଦେଇଥାନ୍ତି। ଏହିପରି କିଛି ଦିବ୍ୟ ସୂଚନା ବା ସଂକେତ ଭଗବାନ ଆଶୁତୋଷ ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇ ଦେଇଥାନ୍ତି ଏବଂ ନିର୍ଦ୍ଧାରିତ ସମୟରେ ମଧ୍ୟ ମନୁଷ୍ୟର ମନୋବାଞ୍ଛା ସିଦ୍ଧି କରିଥାନ୍ତି। ସେହିପରି କିଛି ଭଗବାନ ଶିବଶଙ୍କରଙ୍କର ଦିବ୍ୟ ସଂକେତ ମୋ ଜୀବନରେ ମଧ୍ୟ ମୁଁ ପ୍ରାପ୍ତ କରିଛି ଓ ଭଗବାନଙ୍କର କୃପା ମଧ୍ୟ ପାଇଛି। ତେଣୁ ଭଗବାନଙ୍କୁ ନିଷ୍ଠାର ସହ ନିତ୍ୟ ନିରନ୍ତର ଆରାଧନା କରନ୍ତୁ। ଜୀବନରେ ଥିବା ଦୁଃଖ, କଷ୍ଟ, ରୋଗ, କ୍ଲେଶ ଇତ୍ୟାଦିରୁ ରକ୍ଷା ପାଆନ୍ତୁ। ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସିଦ୍ଧି କରନ୍ତୁ। ଏହିପରି ଯଦି କିଛି ସଂକେତ ଆପଣମାନେ ଆପଣଙ୍କ ଜୀବନରେ କେବେ ପାଇଛନ୍ତି, ତେବେ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଆମର ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ। ଏହିପରି ଦିବ୍ୟ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।